ସୁପ୍ରଭାତମ। ଆଜିର ଗଣିତ କାଳାଂଶକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ 2 ଅଙ୍କବିଶିଷ୍ଟ ଓ 3 ଅଙ୍କବିଶିଷ୍ଟ ଯୋଗକ୍ରିୟା ବିଷୟରେ ଜାଣିବା।
ପିଲାମାନେ, ଏଇଠି ମୁଁ ତୁମମାନଙ୍କ ପାଇଁ ସଂଖ୍ୟା ଲେଖିଛି। କ'ଣ ଲେଖିଛି? 14 ଯୋଗ 3 ହେଲା। ଏଇଠି ଯୋଗ କେମିତି କରିବା ନା, ଆମେ ଏଇଠି ସଂଖ୍ୟାର ପ୍ରଥମେ ସ୍ଥାନ ଜାଣିଦେବା, ନାଇଁ କି? 4 କେଉଁ ଘରେ ଅଛି? 4 ହେଉଛି ଏକକ ଘରେ, ତାପରଟା 1 ହେଉଛି ଦଶ ଘରେ, ନାଇଁ କି? ଯୋଗ କଲାବେଳେ ଆମେ ଏମିତି ଗୋଟେ ମଝିରେ ଗୋଟେ ଗାର ଟାଣିଦେବା। ହେଲା, ତୁମେ ଜାଣିବା ପାଇଁ କେବଳ ଏଇଟା ଏବେ ତୁମେ ଜାଣିବା ପାଇଁ କରାହେଇଛି, କିନ୍ତୁ ସବୁବେଳେ କରିବା ଆବଶ୍ୟକ ନୁହଁ। ଏବେ ମୁଁ ଯେମିତି ତୁମମାନଙ୍କୁ ୟା ପୂର୍ବ କ୍ଲାସ୍ରେ କହିଥିଲି ଯେ ତୁମେ ଯୋଗକୁ ମୌଖିକ ଭାବରେ ନେଇଯିବ, ଅଭ୍ୟାସ କରିଥିବ ନିଶ୍ଚିତ ଭାବରେ। 4 ଯୋଗ 3, 4 ଯୋଗ 3 ସମାନ କେତେ ନା 7 ହେଲା। 4 3 7। ଆଚ୍ଛା, ଏକକ ଘରେ 4କୁ 3 ସାଙ୍ଗରେ ଯୋଗ କଲି ମୁଁ, 7 ହେଲା। ଏବେ ଦଶକ ଘରେ କେତେ ଅଛି? ଉପରେ 1 ଅଛି, ତଳେ କିଛି ଅଛି କି ନାହିଁ। ଅର୍ଥାତ୍ କିଛି ନଥିଲେ ଆମେ ଉପରେ ଯେଉଁ ସଂଖ୍ୟା ଥିବ ତାକୁ ଆମେ ସିଧା ଉତ୍ତର ଜାଗାରେ ଲେଖିଦେବା। ହେଲେ ଆମର ନୂଆ ସଂଖ୍ୟାଟି କେତେ ହେଇଗଲା? 17। ହେଲେ ମୋ ଉତ୍ତରଟି କେତେ ହେଲା ନା 17। ୟା ପରେ ଦେଖ, ମୁଁ ଆଉ ଗୋଟେ ଦୁଇଟି ଅଙ୍କ ବାଲା ଦେଇଛି। ହେଲା, ଏଇଠି ମଧ୍ୟ ମୁଁ ଠିକ୍ ସେଇଭଳି ଏଇଠି ତଳ ସିଧା ଗାର ଟାଣିଦେଲି ଏବଂ ସଂଖ୍ୟାର ଉପରେ ଏକକ ଏବଂ ଦଶକ ଲେଖିଦେଲି। ଦିଶୁଛି ନା? ଠିକ୍ ଅଛି। ହେଲା, ଦେଖ, ହେଲେ ଏବେ 5କୁ ଏକ ଘର ଉପରେ ଥିବା ଏକ ଘର ସଂଖ୍ୟା କିଏ ଅଛି? 5। ତଳେ କିଏ ଅଛି? 3। 5 ଯୋଗ 3 ସମାନ କେତେ? 5 ଯୋଗ 3 ସମାନ 8। ହେଲା, ତାପରେ ଦଶକରେ କିଏ କିଏ ଅଛି? 2 ଆଉ 4। 4 ଯୋଗ 2 ବା 2 ଯୋଗ 4 କେତେ ହେଲା ନା 6। ଏ ନୂଆ ସଂଖ୍ୟାଟି କେତେ ହେଲା ତୁମର? 68 ହେଲା। ଠିକ୍ ସେଇଭଳି 3 ଅଙ୍କ ମଧ୍ୟ ଠିକ୍ ସେଇଭଳି କରାଯିବ। କେମିତି କରାଯିବ ଦେଖ, 3 ଅଙ୍କରେ କେତେ ହୁଏ? ଏକକ, ଦଶକ ଓ ଶତକ। ମାନେ ଏଇଟା ହେଲା ଏକକ ଘର, ତା ପାଖକୁ ଦଶକ, ତା ବାମ ପାର୍ଶ୍ୱକୁ ହେଲା ଶତକ, ନାଇଁ କି? ଆଗ ତୁମେ ସଂଖ୍ୟା ଗୁଡ଼ିକ ଲେଖିଦେବ। ଆଉ ଠିକ୍ ସେଇଭଳି ଏକ ଘରକୁ ଏକ ଘର ସଂଖ୍ୟା, ଦଶ ଘରକୁ ଦଶ ଘର ସଂଖ୍ୟା ଏବଂ ଶତ ଘରକୁ ଶତ ଘର ସାଙ୍ଗରେ। ହେଲା, ହେଲେ ଏକ ଘରେ କିଏ ଅଛି? 3 ଆଉ 1। 3 ଆଉ 1କୁ ପ୍ରଥମେ ଯୋଗ କର, ହେଲେ କେତେ ହେଇଗଲା? 4 ହେଲା ତ। ତାପରେ 2 ଯୋଗ 1 କେତେ ହେଇଗଲା ନା 3। ତାପରେ 1 ଯୋଗ 1 କେତେ ହେଇଗଲା? 2। ନୂଆ ସଂଖ୍ୟାଟି କେତେ ହେଇଗଲା? 234 ହେଇଗଲା। ମନେ ରଖିବ ସବୁବେଳେ ଯେ ଏକକ ଘରକୁ ଏକ ଘର ସାଙ୍ଗରେ, ଦଶକକୁ ଦଶକ, ଶତକକୁ ଶତକ। ଯେତେବେଳେ ଯାଏଁ ତୁମେ ନିଜେ ଭଲ ଭାବରେ ଅଭ୍ୟାସ ନ କରିଛ, ସେପର୍ଯ୍ୟନ୍ତ ତୁମେ ଏମିତି ଗାର ଟାଣି ପାରିବ। ଯେତେବେଳେ ତୁମର ପୂର୍ଣ୍ଣ ଭାବରେ ଅଭ୍ୟାସ ହେଇଗଲା, ଆଉ ଗାର ଟାଣିବାକୁ ଆବଶ୍ୟକ ପଡ଼ିବ ନାହିଁ। ବୁଝିପାରିଲ ନା?